ପ୍ରଥମେ ଆପଣମାନେ ଗୁଗଲ୍ କ୍ରୋମ୍ ବ୍ରାଉଜରଟି ଖୋଲି ନେବେ ବା ଯେକୌଣସି ବ୍ରାଉଜର ଆପଣ ଓପେନ୍ କରି ନେବେ। ସେଠି ଆପଣ ସର୍ଚ୍ଚ ବାର୍ରେ ଓସେପା ଲେଖିବେ। କ'ଣ ଲେଖିବେ? ଓସେପା, OSEPA, OSEPA ଲେଖି ସର୍ଚ୍ଚ ମାରିଦେବେ। ଠିକ୍ ଅଛି। ସର୍ଚ୍ଚ ମାରିବା ପରେ ଓସେପା ଫାଷ୍ଟ ଯେଉଁ ଆପଣଙ୍କର ଏ ଇଣ୍ଟରଫେସ୍ଟି ଖୋଲିଯିବ। ଖୋଲିବା ପରେ ଆପଣ ଚାଲିଯିବେ ଏକ୍ସଟେଣ୍ଡ MIS। କେଉଁଠି ଚାଲିଯିବେ? ଏକ୍ସଟେଣ୍ଡ MIS। ତାକୁ କ୍ଲିକ୍ କରିଦେବେ, ଯିବ। ଠିକ୍ ଅଛି। ତ ଏଠି ଲଗ୍ଇନ୍ରେ ଆପଣଙ୍କର ସ୍କୁଲ ୟୁଡାଇସ୍ ଦେଇଦେବେ। ଠିକ୍ ଅଛି। ଆଉ ଯେଉଁ ପାସୱାର୍ଡ଼ ଥିବ ଆପଣଙ୍କର, ସେ ପାସୱାର୍ଡ଼ଟା ଏଠି ଫିଲ୍ କରିଦେବେ। ଠିକ୍ ଅଛି। ତାପରେ କ୍ୟାପଚର୍ କୋଡ଼୍ଟା ଲେଖିଦେବେ। କ୍ୟାପଚର୍ କୋଡ଼୍ଟା ଲେଖିଦେବେ। ତାପରେ ଏଠି ଆପଣ ସେସନ୍ ସିଲେକ୍ଟ କରିଦେବେ, 2020-21 କରିବା ପରେ ଆପଣଙ୍କର ଏମିତି ଗୋଟେ ଆପଣଙ୍କର ପୁରା ସ୍କୁଲ MIS ସେକ୍ସନର ଆପଣଙ୍କର ଫାଷ୍ଟ ଫ୍ରଣ୍ଟ ପେଜ୍ଟା ଖୋଲିଯିବ। ବର୍ତ୍ତମାନ ଆମେ ଆସାଇନମେଣ୍ଟ 1 ଆଉ 2ର ନମ୍ବର କେମିତି ଚଢ଼ାଇବା ଦେଖିବା। ତ ପ୍ରଥମେ କ'ଣ କରିବେ? ଷ୍ଟୁଡେଣ୍ଟକୁ କ୍ଲିକ୍ କରିଦେବେ। ଷ୍ଟୁଡେଣ୍ଟ କ୍ଲିକ୍ କରିବା ପରେ manage student, admission, transfer, assignment। Assignment 1ର ଆଗେ କରିବାର ଅଛି, ତ 1 ଆଗକୁ କ୍ଲିକ୍ କରିଦେବେ। 1 କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ, ଆପଣଙ୍କର ପିଲା ସଂଖ୍ୟା ବାହାରି ପଡ଼ିଛି। ତ ଏ ଜାଗାରେ କ୍ଲାସ୍ 1ରେ ଅଛି 7ଟି ପିଲା। ତ ତାକୁ କ'ଣ କରିଦେବେ? ଏଠି ସିଲେକ୍ଟ ଅଲ୍ କରିଦେଇକି ଏଠି ଆପଣ 0 ପକାଇବେ। କ'ଣ ପକାଇବେ? 0। ସବୁଥିରେ 0 ପକାଇ ପକାଇ ଚାଲିଯିବେ। ଠିକ୍ ଅଛି। ଦେଖନ୍ତୁ, ପିଲାଙ୍କର କମ୍ପ୍ଲିଟ୍ ହେଇଗଲା। ତ 7ଟା ପିଲା ଥିଲା। ଏବେ ଆମେ କ'ଣ କରିବା? ଏଠି ସେଭ୍କୁ କ୍ଲିକ୍ କରିଦେବା। ସେଭ୍କୁ କ୍ଲିକ୍ କରିଦେଲେ, କାଇଣ୍ଡଲି ନେକ୍ସଟ କନଫର୍ମ ମାରିଦେଲେ ଏଠି କନଫର୍ମ ହେଇଗଲା। ଠିକ୍ ଅଛି। ଏଇଟା କନଫର୍ମ ହେଇଗଲା। ଏବେ ଏ ପିଲା ହିଁ ଏବେ ଆସାଇନମେଣ୍ଟ 2କୁ ଯିବେ। ଆସାଇନମେଣ୍ଟ କ୍ଲିକ୍ କରିଦେବେ, ଆସାଇନମେଣ୍ଟ 2। ଠିକ୍ ଅଛି। ଆପଣଙ୍କର ଆସାଇନମେଣ୍ଟ 2 ଏମିତି ଖୋଲିଯିବ। ଖୋଲିବା ପରେ ଆପଣ ସେଇ ଦେଖନ୍ତୁ, ଏଠି 7ଟା ପିଲା ଅଛି ଏକ କ୍ଲାସ୍ରେ। ତାକୁ ସିଲେକ୍ଟ ଅଲ୍ କରିଦେବେ। ଏଠି ସବୁ ଜାଗାରେ 0 ପକାଇଦେବେ। ଠିକ୍ ଅଛି, ସବୁ ଜାଗାରେ। ତାପରେ ଏଠି ପ୍ରମୋସନ୍ ଆଉ ଏଠି ଦିଆହେଇଛି R for P for promotion, R for repetition। ତ ସବୁ ପିଲା ଆମର ପ୍ରମୋସନ୍ ହେବେ। ଏଠି ପ୍ରମୋସନ୍ ସବୁ ଚାଲିଯିବ। ଠିକ୍ ଅଛି। ଦେଖନ୍ତୁ, ସବୁ ପ୍ରମୋସନ୍ ହେଇଗଲା। ଠିକ୍ ଅଛି। ଏମିତି ବର୍ତ୍ତମାନ ସବୁ ପିଲାଙ୍କର ସେହିପରି ଆପଣ 0 0 କରିଦେବେ। 0 0 0 0, ତାପରେ ପୁଣି 0 0 0 0, ପୁଣି 0। ହେଲା। ଏବେ ଏଠି ସେଭ୍ ଅପସନ୍କୁ କ୍ଲିକ୍ କରିଦେବେ, କନଫର୍ମ କରିଦେବେ, ଡାଟା ସେଭ୍ ହେଇଗଲା। ଆପଣଙ୍କର କ୍ଲାସ୍ 1ର ଆସାଇନମେଣ୍ଟ 1 କମ୍ପ୍ଲିଟ୍ ହେଇଯାଇଛି। ତ ଏହିପରି ଭାବରେ ଆମେ କ୍ଲାସ୍ 2ର ମଧ୍ୟ କରିପାରିବେ। କ୍ଲାସ୍ 2ର କରିବାକୁ ହେଲେ ଏଠି ଯାଇକି କ୍ଲାସ୍ଟା ଚେଞ୍ଜ କରିଦେବେ। କ୍ଲାସ୍ 1 ହେଇଗଲା, ଏବେ କ୍ଲାସ୍।
ଏହିପରି ଭାବରେ ଆମେ ସବୁ କ୍ଲାସ୍ର ଆସାଇନମେଣ୍ଟ 1 ଆଉ ଆସାଇନମେଣ୍ଟ 2ର ନମ୍ବର ଚଢ଼େଇ ପାରିବା।